ବାଇକ ଚାଳନା ସମୟରେ ହେଲମେଟ୍ ନ ପିନ୍ଧିଲେ ଅଟକି ରହିବ ମାସକର ଦରମା। ଗଜପତି ଜିଲ୍ଲା ମୋହନା ବ୍ଲକ ଶିକ୍ଷା ଅଧିକାରୀଙ୍କ ନାଁରେ ଏଭଳି ଏକ ନିର୍ଦ୍ଦେଶନାମାର ଚିଠି ସାମ୍ନାକୁ ଆସିବା ପରେ ଶିକ୍ଷକଙ୍କ ମଧ୍ୟରେ ହଇଚଇ। ଗତକାଲି ଅର୍ଥାତ୍ 27 ତାରିଖରେ ଜାରି ହୋଇଥିବା ଏହି ଚିଠିରେ ଦର୍ଶାଯାଇଛି ଯେ ମୋହନା ବ୍ଲକର ପ୍ରାଥମିକ ଶିକ୍ଷକମାନେ ନିଜର ସୁରକ୍ଷା ପାଇଁ ବାଇକ୍ ଚାଳନା ସମୟରେ ହେଲମେଟ୍ ପିନ୍ଧିବେ। ଯଦି ଏହାର କିଏ ଉଲ୍ଲଂଘନ କରିଥିବା ଦୃଷ୍ଟିକୁ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଗୋଟିଏ ମାସର ଦରମା ବନ୍ଦ କରାଯିବ। ଏ ଦିଗରେ ବିଇଓ ଏବଂ ଏବିଇଓ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଇଛି। ତା ସହ ଆହୁରି ବି କୁହାଯାଇଛି, ଯଦି ଆପଣ ଏକ ମୁଣ୍ଡ ପାଇଛନ୍ତି ତେବେ ଆପଣଙ୍କ ପାଇଁ ହେଲମେଟ୍ ଜରୁରୀ। ଏଭଳି ଏକ ନିର୍ଦ୍ଦେଶନାମାକୁ ନେଇ ବର୍ତ୍ତମାନ ଗଜପତି ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଇଏ ନିର୍ଦ୍ଦେଶନାମା କେବେକାର ଏବଂ ଏ ବାବଦରେ ସତ୍ୟାସତ୍ୟ କଣ? କାରଣ ହେଲମେଟ୍ ନ ପିନ୍ଧିଲେ ମାସକର ଦରମା ବନ୍ଦ କଥା କୁହାଯାଉଛି। ପୁରା କଣ ଉଲ୍ଲେଖ ଅଛି ଏ ନିର୍ଦ୍ଦେଶନାମାରେ?
ଦେଖନ୍ତୁ, ଯାହା ବ୍ଲକ ଶିକ୍ଷା ଅଧିକାରୀ ମୋହନା ଗଜପତି ଜିଲ୍ଲାର ଯୋଉ ଲେଟରଟି ଜାରି କରାଯାଇଛି, ଏହା ସମସ୍ତ ଶିକ୍ଷକ ମାନଙ୍କ ପାଇଁ ଜାରି କରାଯାଇଛି। ସେଇ ମୋହନା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଜାରି କରାଯାଇଛି ଯେ ସେମାନେ ଯେତେବେଳେ ବାଇକ ଚାଳନା କରୁଛନ୍ତି, ଦୁଇ ଚକିଆ ଯାନ ଚଳାଉଛନ୍ତି, ସେ ସମୟରେ ସେମାନେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ଯଦି ସେମାନେ ହେଲମେଟ ନ ପିନ୍ଧନ୍ତି ବା ଏହା ଦୃଷ୍ଟିଗୋଚର ହୁଏ ବିଇଓଙ୍କର, ଏବିଓଙ୍କର, ଆଡିସନାଲ ବ୍ଲକ ଏଜୁକେସନ ଅଫିସର ବା ବ୍ଲକ ଏଜୁକେସନ ଅଫିସରଙ୍କର, ତାହେଲେ ସେମାନଙ୍କୁ ପନିଶମେଣ୍ଟ ମିଳିବ ବା ସେମାନଙ୍କର ଦଣ୍ଡବିଧାନ କରାଯିବ ଯେ ଗୋଟେ ମାସର ସାଲାରୀକୁ ହେଲ୍ଡ କରାଯିବ, ଅର୍ଥାତ୍ ଗୋଟିଏ ମାସର ସାଲାରୀ ବା ଦରମାକୁ, ବେତନକୁ ସେମାନଙ୍କୁ ସ୍ଥଗିତ କରାଯିବ ଏବଂ କାହିଁକି ସେମାନେ ପିନ୍ଧୁନାହାନ୍ତି ତାହା ମଧ୍ୟ ତାଙ୍କୁ କୁହାଯିବ। ଏବଂ ଆପଣ ଏଇ ଯୋଉ ପଦକ୍ଷେପଟି ନିଆଯାଇଛି ତାହାର ଗୋଟିଏ ଦିଗକୁ ଆମେ ଯଦି ଦେଖିବା, ତାହେଲେ ମୋହନା ବ୍ଲକ ହେଉଛି ଅତ୍ୟଧିକ ସଡ଼କ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ ଏଇ ଯୋଉ ଅଞ୍ଚଳଟି ରହୁଛି ଦୁର୍ଘଟଣା କେସ୍ ସେଠି ଅଧିକ ଘଟୁଛି। ତେଣୁକରି ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଦୁର୍ଘଟଣା ଘଟୁଛି ଯୋଉ ତା ସଂଖ୍ୟାକୁ ରୋକ ଲଗାଇବା ପାଇଁ ମଧ୍ୟ ଗୋଟେ ପ୍ରୟାସ ଜାରି କରାଯାଉଛି। ଏବଂ ବଡ ଭୂମିକା ମାନେ ହଉଛନ୍ତି ଶିକ୍ଷକ। ଶିକ୍ଷକ ମାନେ ଯଦି ନିଜେ ସଚେତନ ହେବେ, ସେମାନେ ମଧ୍ୟ ଯାଇ ନିଜ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଚେତନତା ସହିତ ଯୋଉମାନେ ଅଭିଭାବକ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇପାରିବେ ବା ସେମାନଙ୍କ ମଧ୍ୟ ଏ ବାର୍ତ୍ତା ଦେଇପାରିବେ। ଏବଂ ଯେହେତୁ ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁକରି ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ବିଇଓଙ୍କ ପକ୍ଷରୁ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା।